ଏମିତି ସେମିତିକା କଥା ନୁହେଁ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ପ୍ରସଙ୍ଗ କୋଟି କୋଟି ଭକ୍ତଙ୍କ ଭାବାବେଗ ସହ ଜଡ଼ିତ। ତେଣୁ ଆଉ ଡେରି ନକରି ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସବୁର ଗଣତି ପ୍ରକ୍ରିୟାର ତଦାରଖ ପାଇଁ ଏକ ହାଇଲେବୁଲ କମିଟି ଗଢ଼ିବାକୁ ଶ୍ରୀମନ୍ଦିର ପ୍ରଶାସନ ଯଦି ନିବେଦନ କରେ, ତେବେ ଆବେଦନ ତାରିଖଠାରୁ 60 ଦିନ ଭିତରେ ତା ଉପରେ ନିଷ୍ପତ୍ତି ନିଅ। ଆଜି ରାଜ୍ୟ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କିନ୍ତୁ ରତ୍ନ ଅଳଙ୍କାରର ଗଣତି ଓ ଦୁର୍ବଳ ରତ୍ନଭଣ୍ଡାର କାନ୍ଥର ମରାମତି ଉପରେ ଉଚ୍ଚ ନ୍ୟାୟାଳୟ କୌଣସି ପ୍ରକାର ହସ୍ତକ୍ଷେପ କରିବେନି ବୋଲି ସଫା ସଫା ମନା କରିଛନ୍ତି। ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ପାଇଁ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ଲାଗି ପିଟିସନର ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନିବେଦନ କରିଥିଲେ। ସେ ପିଟିସନ ଉପରେ ଉଚ୍ଚ ନ୍ୟାୟାଳୟ ସବୁ ପକ୍ଷଙ୍କୁ ଶୁଣିବା ପରେ ଆଜି ତାଙ୍କ ରାୟ ପ୍ରଦାନ କରିଛନ୍ତି, ଯାହାକି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ବିଜୟ ବୋଲି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ କହିଥିବା ବେଳେ ପିଟିସନର ସମୀର ମହାନ୍ତି କହିଛନ୍ତି, ରାଜ୍ୟ ସରକାର ଶ୍ରୀମନ୍ଦିରର ସୁରକ୍ଷା ଓ ରତ୍ନଭଣ୍ଡାର ଅଳଙ୍କାର ଗଣତି ନେଇ ବାରମ୍ବାର ଯେଉଁ ଲୁଚକାଳି ଖେଳୁଥିଲେ, ଆଜିର ରାୟ କୋଟି କୋଟି ଭକ୍ତଙ୍କୁ ଆଶ୍ୱସ୍ତ କରିଛି।
ଆଜି ମାନ୍ୟବର ହାଇକୋର୍ଟଙ୍କ ରାୟ ବଳରେ ସମସ୍ତ ପ୍ରକାର ପଥ ପରିଷ୍କାର ହେଇଛି ରତ୍ନଭଣ୍ଡାର ଖୋଲିବା ପାଇଁ। ସେମାନେ ଆଜ୍ଞା ବହୁତ ଅପଚେଷ୍ଟା କରିଛନ୍ତି ଜଗନ୍ନାଥଙ୍କର ଏଇ ଯେଉଁ ରିଟ୍ ପିଟିସନ ସହିତ ଖେଳିବାରେ। ରାଜ୍ୟ ସରକାର 2 ମାସ ଭିତରେ ସେ କମିଟି ଗଠନ କରିବେ। ଅର୍ଥାତ୍ ଇଏ ଯେଉଁ ଲୁଚକାଳି ଖେଳ ଖେଳି ଆଗାମୀ ବର୍ଷ, ଆସନ୍ତା ବର୍ଷ ଅକ୍ଟୋବର 2024ରେ ଖୋଲିବେ ବୋଲି ରତ୍ନଭଣ୍ଡାର କଥା ସରକାର ଗାଲୁ ପେଲୁଥିଲେ, ବର୍ତ୍ତମାନ ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହେଇଛି।
କୋଟି କୋଟି ଭକ୍ତମାନଙ୍କ ମନ ଭିତରେ ସଂଶୟ ଅଛି, ଇଏ ରତ୍ନ ସୁରକ୍ଷିତ ଅଛି ତ? ତ ସେ ସବୁର ଆଜି ଅନ୍ତ ଘଟିଛି। ମୁଁ ଭାବୁଛି ବୋଧେ ନିଶ୍ଚିତ ରୂପେ ସରକାର ତାଙ୍କର ଏଇ 2 ମାସ ଭିତରେ କମିଟି ଗଠନ କରି ତାର ଗଣତି କରି ଆଶ୍ୱସ୍ତ କରିବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ।
ସେପଟେ ହାଇକୋର୍ଟଙ୍କ ଏଭଳି ରାୟକୁ ଉଭୟ ଜଗନ୍ନାଥ ପ୍ରେମୀ ଓ ବୁଦ୍ଧିଜୀବୀ ମଧ୍ୟ ସ୍ୱାଗତ କରିଛନ୍ତି। ଦୀର୍ଘ 45 ବର୍ଷ ପରେ ଶ୍ରୀମନ୍ଦିରର ଦୁର୍ଭେଦ୍ୟ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ଓ ମଣତି ପାଇଁ ଏକ ପ୍ରକାର ବାଟ ସଫା ହେଲା ବୋଲି ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ଏଦିଗରେ ଯଥାସମ୍ଭବ ତତ୍ପରତା ଦେଖାଇବାକୁ ସମସ୍ତେ ନିବେଦନ କରିଛନ୍ତି।
ମନେ ମନେ କେତେବେଳେ ଭାବୁଛୁ ଯେ ତା ଭିତରେ କ'ଣ ଚୋରି ଚାରି ହେଇଗଲା କି, କ'ଣ ସରକାର ଏପଟ ସେପଟ କରିଦେଲେ କି, ଚାବି ହଜିଲା କି ଚାବି ନଥିଲା କି ଚାବି ରଖିକି ମିଳିଲାନି, ସିଏ ସବୁ ସେମାନେ ହିଁ କହିପାରିବେ। କିନ୍ତୁ କମିଟିରେ ପୁରୀର କିଛି ଭଲ ଲୋକ ନେଇକରି କରିବା ଦରକାର।
କେଉଁ ଭଳି କମିଟି ହେବା ଦରକାର, ସେ କମିଟିରେ କେଉଁମାନେ ସବୁ ରହିବେ, କମିଟିର ନିରପେକ୍ଷତାଟା କେତେ ରହିବ, ଏ ସବୁ ଦିଗକୁ ଆଲୋଚନା କରି ରାଜ୍ୟ ସରକାର ତାକୁ ଠିକ୍ କମିଟି କରନ୍ତୁ ଏବଂ ଖୁବ୍ ଶୀଘ୍ର ସେ ଜିନିଷ ଖୋଲାଯାଉ ଏବଂ ସାର୍ବଜନୀନ କରାଯାଉ।
ରତ୍ନଭଣ୍ଡାରର ଦୁର୍ବଳ ସ୍ଥିତି ଓ ଅଳଙ୍କାର ସୁରକ୍ଷା ନେଇ ଏଏସ୍ଆଇ ଠାରୁ ଶ୍ରୀମନ୍ଦିର ସେବାୟତ ଓ ଭକ୍ତ ସମସ୍ତେ ଚିନ୍ତା ପ୍ରକଟ କରିଆସୁଛନ୍ତି। 2018 ଏପ୍ରିଲ ମାସରେ ଶେଷଥର ପାଇଁ ରତ୍ନଭଣ୍ଡାର ସ୍ଥିତି ଅନୁଧ୍ୟାନ ପାଇଁ 17 ଜଣିଆ ହାଇଲେବୁଲ ଟିମ୍ ଯାଇଥିଲେ। ହେଲେ ଭିତର ଭଣ୍ଡାର ଚାବି ନଥିବାରୁ ବାହାର ଭଣ୍ଡାରରୁ ଉପର ଠାଉରିଆ ଅନୁଧ୍ୟାନ କରି ଫେରି ଆସିଥିଲେ। ପରେ ଭିତର ରତ୍ନଭଣ୍ଡାରର ଚାବି ହଜିଯିବା ଓ ପୁରୀ ରେକର୍ଡ ରୁମ୍ରୁ ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ସାରା ରାଜ୍ୟରେ ତମ୍ବିତୋଫାନ ହୋଇଥିଲା। କଟକରୁ ଗୌତମ ପଣ୍ଡାଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।